ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଚିଙ୍ଗୁଡ଼ି ତରକାରୀ ହେବ ଆଜି, ଚିଙ୍ଗୁଡ଼ି ଝୋଳ।
ଆଜି ଆମ ଘରକୁ ଏତେ ସାରା ଚିଙ୍ଗୁଡ଼ି ଆସିଛି।
ବର୍ତ୍ତମାନ ଏତିକି ଚିଙ୍ଗୁଡ଼ି ସଫା ହେଲା, ଏତକ କରୁଛି ଆମ ବୋଉ ସଫା। ତା ତୁଲେ ଟିକେ ମୁଁ ମିଶିଗଲେ ଶୀଘ୍ର ହେଇଯିବ। ଚିଙ୍ଗୁଡ଼ି ତରକାରୀ କେମିତି ହେଉଛି ଆପଣମାନଙ୍କୁ ଦେଖେଇବ। ଆମ ବୋଉ ଆଜି ରୋଷେଇ କରିକି ଦେଖେଇବ। ବର୍ତ୍ତମାନ ଚିଙ୍ଗୁଡ଼ିକି ହଳଦୀ ଲୁଣ ଗୋଳେଇକି ଥୁଆ ହେଇଛି। ଏବେ ଗ୍ୟାସ୍ ଲାଗିଲା, ଏବେ ସୋରିଷ ତେଲ ଟିକେ ପକାଇବା। ଚିଙ୍ଗୁଡ଼ିଟାକୁ ଆଗ ଟିକେ ସନ୍ତୁଳି ଦେବା। ଅଳ୍ପ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ିଟାକୁ ଟିକେ ସନ୍ତୁଳି ଦେବା। ଅଦା, ରସୁଣ, ଜିରା, ଧନିଆ, ପିଆଜ ସବୁ ପେଷ୍ଟ କରାଇ ନାଇଁ ଉଲ୍ଟେ ଦେ।
ରଖିଯା, ଉଲ୍ଟେ ଦେବ। ଆଉ ଉଲ୍ଟେ।
ମୋ ବୋଉ ଉଲ୍ଟେଇ ପାରୁନି।
କ'ଣ ବା ଏଇନେ କମେଣ୍ଟ କରୁଛ? ହଁ ବା, ଉଲ୍ଟେଇ ପାରୁନି ପିଣି।
ତାର ବଳ ନାହିଁ, ଖାଡ଼ି ଭଳିଆ ରହୁଛି। ତାର ହାତ କେମିତି ରହିଛି? ଆଁ, ଅଛି ଅଛି।
ଆଉ ଉଲଟେଇବି?
ନାଇଁ ନାଇଁ, ଥାଉ। ଇଏ ଅଧଘଣ୍ଟାଟି ସନ୍ତୁଳି ହେବ। ସନ୍ତୁଳି ହେଲା ପରେ ମସଲା ଆଙ୍ଗା କଷିବା। ପୁରା ଲାଲ ଲାଲ ହେଇକି ଆସିଲାଣି। ଆକୁ
ହଁ ମାମା।
ଆମ ଗେଲିମା ଉଠି ପଡ଼ିଲାନି ଶୋଇକିରି।
ମାମା ଏବେ ଟିକେ ଆଇছে କଥା ପଦାରୁ।
ନା, ବର୍ତ୍ତମାନ ଚିଙ୍ଗୁଡ଼ି ସନ୍ତୁଳା ହେଇଗଲା, ସନ୍ତୁଳି ହେଇଗଲା ଇଏ। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମସଲା କଷିକି। ବର୍ତ୍ତମାନ ଚିଙ୍ଗୁଡ଼ି ସନ୍ତୁଳା ହେଇଗଲା। ଏବେ ସୋରିଷ ତେଲ ପକାଇ ଡେକ୍ଚି ଗରମ ହେଇଗଲା, ସୋରିଷ ତେଲ ଦେବା। ଏପଟେ ଅଧା କଲି, ଏପଟେ ଅଧା। ଏଇଟାରେ ଭଲ ଭାବରେ ହେଲାନି ତ ଭାଗ ଭାଗ କରିକି ଏଇଟାରେ ଭଲିକି ହେଲା। ତାପରେ ଡେକ୍ଚିରେ ପିଆଜ କାଟିକି ରଖାହେଇଛି, ଫୁଟଣ ହେବ। ଆଳୁ ଟିକେ ଭାଜିଦେବା। ଆଳୁଟା ନ ପଡ଼ିଲେ ତାର ଟେଷ୍ଟ ଆଇବନି, ଆଳୁ ଟିକେ ପଡ଼ିବ। ଆଗ ଚିନି ଟିକେ ଦେବା।
ଏମିତି କରୁଛ ମମି କି?
ଓ।
ତାତଲା ପିତି ପାତିଆ ଅଛି ନା?
ଅଛି।
ଦିଅ ଦିଅ।
ଗେଲିମା, ଖାଇ ପକା।
ଇଏ କି ଉତ୍ପାତ ହଉଛି? ଆକୁ ତାତଲା ପିତି ପାତିଆ କଡ଼େଇ ତାତିଗଲା ବା। ତେଜପତ୍ର ଟିକେ ପଡୁ, ଚିନି ଟିକେ ପଡୁ।
ଜିରା ସୋରିଷ ପଡ଼ିଲା।
ପଡୁ ପଡୁ ପଡୁ।
ପିଆଜଟା ବର୍ତ୍ତମାନ ଭାଜି ହେଲା ପରେ ତେଜପତ୍ର ପକାଇବା, ନହେଲେ ପୋଡ଼ିଯିବ ତେଜପତ୍ର।
କାଇଁ ଅଛି ଅଛି ରେ ଅଛି। ଏଇ
ବର୍ତ୍ତମାନ ପିଆଜ ଭାଜି ହେଇଗଲା, ତେଜପତ୍ର ଦୁଇଟା ପକାଇଦେବା। ଭାଜି ହେଉଛି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ମାନେ ଲଙ୍କା ଗୁଣ୍ଡ ଟିକେ ଦେବା ସ୍ୱାଦ ଅନୁଯାୟୀ। ଏବେ ବେଶୀ ରାଗ ଗୁଣ୍ଡ। ହଳଦୀ ଗୁଣ୍ଡ। ଏବେ ପିଆଜ ବଟାଟା ଦେବା। ଏଇଟା ଟିକେ ଭାଜି ହେଲା ପରେ ଟମାଟୋ ପକାଇବା। ଟମାଟୋ କାଟିକି ରଖାହେଇଛି। ବର୍ତ୍ତମାନ ମସଲା ପୁରା କଷି ହେଇଗଲା। ଏଥିରେ ଆଳୁ ଟମାଟୋ ସବୁ ପକେଇଛି। ମସଲା କଷି ହେଲା ବେଳକୁ ଆଳୁଟା ଟିକେ ସିଝିବ ବୋଲିକି ତେଲରେ ଭାଜି ଦେଇଥିଲି, ଆଉ ଟିକେ ଭଲକି ସିଝିଯିବ। ଏଇନେ ବର୍ତ୍ତମାନ ଏବେ ଚିଙ୍ଗୁଡ଼ି ପକାଇଦେବା। ଟମାଟୋ ଆଗକୁ ଟିକେ ଦାବିଦେଲେ ମିଶିଯିବ। ଏବେ ବର୍ତ୍ତମାନ ଏଥିରେ ଚିଙ୍ଗୁଡ଼ି ଦେବା। ତାକୁ ଭଲକି କଷିବା। ଇଏ ମସଲାଟା ଏନେ ଜରିବ। ଜରିଲା ପରେ ଗରମ ପାଣି ଅଳ୍ପ ଦେବା।
କଲର୍ଟା ଦେଖିବା ପାଇଁ ଭଲ ଲାଗୁଛି, ଖାଇଲା ପରେ ଟେଷ୍ଟ କେମିତି ଲାଗିବ ଜଣାପଡ଼ିବ। ଦେଖିବା ପାଇଁ ହେଲେ ବହୁତ ସୁନ୍ଦର ଦେଖାଯାଉଛି।
ଏବେ ଡାଲି ଫୁଟେଇବା। ଏପଟେ ଚିଙ୍ଗୁଡ଼ି ବସିଛି। ପିଆଜ ପକାଇଦେବା। ପିଆଜଟା ଭାଜି ହେଲା ପରେ ଡାଲି ପକାଇଦେବା। ହଁ, ସେ ଆଇଁଷ ଆଗ ଅଛି, କଣ କାଟୁଛୁ?
କଢ଼େଇଟା ମାଜିବା ପାଇଁ ଯିବି। ଡାଲି ବେଲାଟା କାହିଁ?
ଆମର ବୋଉ ସବୁ ମଜା ଧୁଆ ସବୁ ନିର୍ମଳ ଚିକଣ କରିଦେଇ କହୁଛି। ଏପଟେ ତରକାରୀ ଫୁଟୁଛି, ଏପଟେ ଡାଲି। ଡାଲି ପାଇଁ ଫୁଟଣ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ରହୁଛି।